Hello everyone and welcome to SBBM Smart Classes. ଆଜି ଆମେ କ୍ଲାସ୍ 3ର ଆମ ଭାଷା ଆମ ସାହିତ୍ୟରେ ଗୋଟେ ବହୁତ ହି ଶିକ୍ଷଣ ଚାପ୍ଟର କହିବା ଆଗରୁ କରିବା। ଠିକ୍ ଅଛି, ଆଜି ଆମେ ଦେଖିବା କହିବା ଆଗରୁ କରିବା, ଯାହାକି ଏହି ଭିଡ଼ିଓଟିରେ କିଛି ଶିକ୍ଷଣ ଜିନିଷ ରହିଛି, ତାକୁ ଆଜି ଆମେ କଭର କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ SBBM smart କ୍ଲାସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଠିକ୍ ଅଛି, ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। এই ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। ଆପଣମାନେ ତଳେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ଜଏନିଂର ଅପସନ୍ ଦେଖାଇବ। ଏ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ, ଯାହାଫଳରେ ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଆଉ ରେଫରେନ୍ସ ପାଇଁ ସମସ୍ତ ବୁକ୍ ଗୁଡ଼ିକର PDF ମଧ୍ୟ ଏହି ଫାଇଲ୍ ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ ଦେଖିବା କହିବା ଆଗରୁ କରିବା। ଠିକ୍ ଅଛି, କହିବା ଆଗରୁ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ଠିକ୍ ଅଛି, ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ଆରେ ସାନୁ, ଆରେ ସାନୁ, ସାନୁ ତୁମ ଭଳି ଗୋଟିଏ ପିଲାଟିଏ। ଠିକ୍ ଅଛି, ସେ କ'ଣ ହେଇଛି, ବିଦ୍ୟାଳୟରୁ ଫେରିଲା, ତା ମା ତାକୁ ପଚାରିଲେ, ଆରେ ବାବୁ ସାନୁ, ବାବୁ ସାନୁରେ, କ'ଣ ହୋଇଛି? ସେ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁର ମା ପଚାରିଲେ ସାନୁକୁ, ବାବୁ ସାନୁ, ଆଜି ତମ ବିଦ୍ୟାଳୟରେ କ'ଣ କ'ଣ ସବୁ ହେଲା? ତାପରେ ଦେଖ, ସାନୁ କହିଲା, ସାନୁ କ'ଣ କହିଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ସାନୁ କହିଲା ମାକୁ, ସାନୁ କହୁଛି, ମା ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ଅକ୍ଟୋବର 2 ତାରିଖ। ଠିକ୍ ଅଛି, ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଦେଖିପାରୁଛ, ପିକ୍ଚରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଆମେ ସ୍କୁଲରେ କ'ଣ କରୁଛେ ନା, ଗାନ୍ଧିଜୀଙ୍କର ଗୋଟେ ଫଟୋ ରଖୁଛେ, ତାପରେ ଫୁଲମାଳ ଦେଇ ତାଙ୍କୁ ଆମେ ପୂଜା କରୁଛେ, ଯେହେତୁ ସେ ଜଣେ ମହାନ ପୁରୁଷ। ଠିକ୍ ଅଛି, ଯେହେତୁ ସେ ଜଣେ ମହାନ ପୁରୁଷ, ବହୁତ କାମ ଆମ ପାଇଁ କରିଯାଇଛନ୍ତି, ତେଣୁ ଆମେ ତାଙ୍କୁ ତାଙ୍କର ଜନ୍ମଦିନ ଦିନ ପୂଜା କରୁଛେ। ଠିକ୍ ଅଛି, ତ ତାଙ୍କ ସ୍କୁଲରେ ମଧ୍ୟ କ'ଣ ହେଇଥିଲା ନା, ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଯେମିତି ଆମ ସ୍କୁଲରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରୁଛେ, ସେମିତି ସାନୁ ଘର ସ୍କୁଲରେ ମଧ୍ୟ ଜନ୍ମଦିନ ପାଳନ ହୋଇଥିଲା। କାହାର? ଗାନ୍ଧିଜୀଙ୍କ, ମହାତ୍ମା ଗାନ୍ଧୀଙ୍କର, ଯାହାକୁ ଆମେ ଜାତିର ପିତା ମହାତ୍ମା ଗାନ୍ଧୀ ବା ବାପୁଜୀ ବୋଲି ସମ୍ବୋଧନ କରୁ। ଠିକ୍ ଅଛି, ଆମେ ଓ ଆମ ଗୁରୁଜୀମାନେ ବାପୁଜୀଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆମେ କ'ଣ କଲୁ? ଆମେ ଆଉ ଆମ ଗୁରୁଜୀମାନେ ସବୁ ମିଶିକିରି ବାପୁଜୀଙ୍କର ଫଟୋ ରଖାଗଲା, ସେ ଫଟୋ ଉପରେ ଆମେ ଫୁଲ ଚଢ଼େଇଲୁ। ତାପରେ ମା କହୁଛନ୍ତି, ଆଉ କିଛି ହେଲା ନାହିଁ? ମା କହିଲେ, ଆଉ କିଛି ହେଲାନି, କେବଳ ଏତିକି ହିଁ ତମ ସ୍କୁଲରେ ହେଲା? ସାନୁ ତାର ଉତ୍ତର ଦେଲା, ସାନୁ ମାଙ୍କର ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ସାନୁ କହିଲା, ନାଇଁ, ଆମ ସ୍କୁଲରେ ଏତିକି ନୁହଁ, ଆହୁରି ହେଇଛି। କ'ଣ ହେଇଛି ନା, ଗୁରୁଜୀ ଆମକୁ ଗାନ୍ଧିଜୀଙ୍କର ବିଷୟରେ ବହୁତ କାହାଣୀ, ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ ଆଉ ବହୁତ ମଜା ଲାଗିଲା। ଗାନ୍ଧିଜୀଙ୍କର ବିଷୟରେ ଶୁଣି ବହୁତ ମଜା ଲାଗିଲା, ମା କହିଲେ। ମା କହୁଛନ୍ତି, ଆଚ୍ଛା, କ'ଣ ସବୁ କହିଲେ? ଯଦି ତମ ଗୁରୁଜୀ ଗାନ୍ଧିଜୀଙ୍କର ବିଷୟରେ କହିଲେ, ତାହେଲେ ଆଚ୍ଛା କହିଲୁ, କ'ଣ କ'ଣ ସବୁ କହିଲେ? ସାନୁ କହୁଛି। ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାରୀ ଘଟଣା। ଗାନ୍ଧିଜୀ ପିଲା ସମୟରେ କ'ଣ କରୁଥିଲେ, ଭଲ ଥିଲେ ନା ଖରାପ ଥିଲେ, ସେସବୁ ବିଷୟରେ ଆମକୁ ଗୁରୁଜୀ କହିଲେ। ତାପରେ ମା କହୁଛନ୍ତି, ମା କହିଲେ, ଆଉ ତାଙ୍କର ବଡ଼ ଦିନର କଥା କିଛି କହିଲେ ନାହିଁ? ଖାଲି ତୁମମାନଙ୍କୁ ତାଙ୍କର ପିଲାବେଳର ବାଲ୍ୟ ଅବସ୍ଥାର କଥା ଗୁଡ଼ିକ କହିଲେ, ଆଉ ବଡ଼ ହେଲା ପରେ କ'ଣ କ'ଣ ସବୁ ଗାନ୍ଧିଜୀଙ୍କର ସେ ବିଷୟରେ କିଛି କହିଲେନି? ସାନୁ କହିଲା, ସାନୁ ପୁଣି କହିଲା, ହଁ, ଖୁବ୍ କମ୍ କହିଲେ ଗୁରୁଜୀ କହିଲେ, କିନ୍ତୁ ଖୁବ୍ କମ୍ କହିଛନ୍ତି। ତୁମେ କିଛି କୁହ ନା। ସେ କହିଲା, ସାନୁ କହୁଛି, ମା ଗୋ, ମା ଗୋ, ମା ଗୋ, ତୁମେ କିଛି କୁହ ନା, ଗାନ୍ଧିଜୀଙ୍କ ବିଷୟରେ କ'ଣ ଜାଣିଛ, ତୁମେ କିଛି କୁହ ନା, ମୁଁ ଶୁଣିବି, ମୋତେ ବହୁତ ଭଲ ଲାଗୁଛି। ଠିକ୍ ଅଛି। ତାପରେ ମା କହିଲେ, କହୁଛି ଶୁଣ। ତାହେଲେ ଠିକ୍ ଅଛି, ତୁ ଯଦି ଶୁଣିବୁ ମୁଁ କହୁଛି ଶୁଣ। ମା କ'ଣ କଲେ? କାହାଣୀ ଆରମ୍ଭ କଲେ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ମା ଯେତେବେଳେ କାହାଣୀ କହିବା ଆରମ୍ଭ କଲେ, ସାନୁ ଶୁଣିଲା। ଥରେ ଗାନ୍ଧିଜୀଙ୍କର ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଦିନକର ଘଟଣା କ'ଣ ହେଇଥିଲା ନା, ଗାନ୍ଧିଜୀଙ୍କର ପତ୍ନୀ ହେଉଛନ୍ତି କସ୍ତୁରବା। ଠିକ୍ ଅଛି। ସେ କସ୍ତୁରବା କ'ଣ ହେଲେ ନା, ଦିନେ ବେମାରରେ ପଡ଼ିଲେ। ଔଷଧ ପତ୍ରରୁ ବି କିଛି ସୁଫଳ ମିଳିଲା ନାହିଁ। ଯେତେ ଔଷଧପତ୍ର କଲେ କୌଣସି ପ୍ରକାରର ଭଲ ହେଲା ନାହିଁ। ଗାନ୍ଧିଜୀଙ୍କର ପତ୍ନୀ ବା ସ୍ତ୍ରୀ ଯେତେବେଳେ ବିମାରରେ ପଡ଼ିଲେ, ଠିକ୍ ଅଛି, ବିଭିନ୍ନ ପ୍ରକାରର ଔଷଧ ପତ୍ର କରାଗଲା, କିନ୍ତୁ ସେ ବିମାର ଭଲ ହେଲା ନାହିଁ। ଏଥିପାଇଁ ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଏଥିପାଇଁ ଗାନ୍ଧିଜୀ ବହୁତ ଚିନ୍ତିତ ହୋଇପଡ଼ିଲେ। କିନ୍ତୁ ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକେ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। କିନ୍ତୁ ମହାତ୍ମା ଗାନ୍ଧୀ ଆମର ଜଣେ ପଢ଼ୁଆ ଲୋକ, ଠିକ୍ ଅଛି, ତ ସେ ଅନେକ ବହି ପଢ଼ିଥିଲେ। ସେ ପୁସ୍ତକରୁ ପଢ଼ିକିରି ଜାଣିଥିଲେ, ଯଦି ଜଣେ ବେମାରରେ ପଡ଼ିଛି, ଜଣକୁ ରୋଗ ହେଇଛି, ସେ ଯଦି ଲୁଣ ଖାଇବାଟା କିଛି ଦିନ ପାଇଁ ଛାଡ଼ିଦିଏ, ଲୁଣ ଖାଇବା ଯଦି କିଛି ଦିନ ପାଇଁ ଛାଡ଼ିଦିଏ ବା ଲୁଣ ସେ ଯଦି ନ ଖାଏ, ତାହେଲେ କିଛିଟା ଉପକାର ହୁଏ। କିଛିଟା ଉପକାର ହୁଏ ତ ଅର୍ଥ ଭଲ ହୋଇଯାଇପାରେ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ସେ ଏହି ପ୍ରସ୍ତାବ, ମାନେ କସ୍ତୁରବାଙ୍କୁ କହିବେ କି ତୁମେ ଲୁଣ ଖାଇବା କିଛି ଦିନ ପାଇଁ ଛାଡ଼ିଦିଅ, ଏହି ପ୍ରସ୍ତାବ ଦେବା ପାଇଁ ସେ ମନେ ମନେ ଚିନ୍ତା କଲେ। ଠିକ୍ ଅଛି, ବୁଝିପାରୁଛ? ସାନୁ ଗପ ଶୁଣିଲା। ମା କହିଲେ ଯେ ଦିନେ କ'ଣ ହେଇଥିଲା, ଗାନ୍ଧିଜୀଙ୍କର ସ୍ତ୍ରୀ କସ୍ତୁରବା ରୋଗରେ ବିମାରରେ ପଡ଼ିଲେ। କୌଣସି ମେଡ଼ିସିନ ପତ୍ର କାମ କଲାନି, ଭଲ ହେଲାନି, ଯାହାଫଳରେ ଗାନ୍ଧୀ ବହୁତ ଚିନ୍ତାଗ୍ରସ୍ତ ହୋଇଗଲେ। ସେ ବହିରେ ପଢ଼ିଥିଲେ ଯେ ଯଦି ଜଣେ ବିମାରରେ ପଡ଼ିଛି, ଯଦି ଲୁଣ ଖାଇବା ଛାଡ଼ିଦିଏ ତାହେଲେ କିଛିଟା ଉପକାର ମିଳିପାରିବ। ତେଣୁ ସେ କସ୍ତୁରବାଙ୍କୁ ଏହି ଉପଦେଶଟି ଦେଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କସ୍ତୁରବା କ'ଣ କଲେ? ଗାନ୍ଧିଜୀ ଆସିକିରି କହିଲେ, କସ୍ତୁରବା, ହଇ ଗୋ କସ୍ତୁରବା, ତୁମେ କ'ଣ କର ନା, ଆଉ ଆଜିଠୁ ଖାଦ୍ୟରେ ଲୁଣ ପକେଇବ ନାହିଁ, ଲୁଣ ପକା ଖାଦ୍ୟ ଖାଇବ ନାହିଁ, ଲୁଣ ପକେଇ ଖାଇବା ଛାଡ଼ିଦିଅ। ବୁଝିପାରୁଛ ତ? ଖାଦ୍ୟରେ ଆମେ ଲୁଣ ପକେଇକିରି ଖାଇବା, କିନ୍ତୁ ତାଙ୍କୁ କୁହାଗଲା, ଗାନ୍ଧିଜୀ କହିଲେ ଯେ ତୁମେ ଆଜିଠୁ ଆଉ ଲୁଣ ପକା ଖାଦ୍ୟ ଖାଇବନି। ଠିକ୍ ଅଛି, ଲୁଣ ପକା ଖାଦ୍ୟ ଖାଇବା ବନ୍ଦ କରିଦିଅ। କିନ୍ତୁ ଧେ, ଲୁଣ ବିନା ଖାଦ୍ୟ ତ ସ୍ୱାଦ ଲାଗେ ନାହିଁ। ହେଲେ କିନ୍ତୁ ଲୁଣ ପକା ଖାଦ୍ୟ ସ୍ୱାଦ ଲାଗେ ନାହିଁ ନା ନାଇଁ? ଲୁଣ, ଆରେ ବିନା ଲୁଣ ପକା ଖାଦ୍ୟ ତୁମେମାନେ ଖାଇପାରିବ କି? ଯଦି ଆମେ ଖାଦ୍ୟରେ ଲୁଣ ନ ପକେଇବା ତାହେଲେ ଖାଦ୍ୟ ଆମକୁ ସ୍ୱାଦ ଲାଗିବ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ଲୁଣ ବିନା କ'ଣ ଖାଦ୍ୟ ଖାଇ ହେବ କି? ଗାନ୍ଧିଜୀ ସିନା କହିଦେଲେ କସ୍ତୁରବାଙ୍କୁ, କିନ୍ତୁ ଲୁଣ ପକା ଖାଦ୍ୟ ତ ସ୍ୱାଦ ଲାଗିବନି। ଲୁଣ ବିନା କ'ଣ ଖାଦ୍ୟ ଖାଇପାରିବା କି?
ନାଇଁ। ତ କସ୍ତୁରବା ଅମଙ୍ଗ ହୋଇ କହିଲେ, କସ୍ତୁରବାଙ୍କୁ ଟିକେ ଭଲ ଲାଗିଲାନି। କେମିତି ଭଲ ଲାଗିବରେ? ଯେହେତୁ କ'ଣ ହେଇଛି ନା ବିନା ଲୁଣରେ ଖାଦ୍ୟ ଖାଇହେବ କି? ଭଲ ଲାଗିବନି। ତେଣୁ ସେ ଅମଙ୍ଗ ହେଲେ, କଥାଟିକୁ ମାନିଲେନି ଆଉ। ଠିକ ଅଛି। ତୁମେ ଅବୁଝା ହେଉଛ କାହିଁକି ଗୋ କସ୍ତୁରବା? ତୁମେ ଅବୁଝା ହେଉଛ କାହିଁକି? କିଛି ଦିନ ପାଇଁ ତ ଛାଡ଼ିବା ପାଇଁ କହିଛି ନା, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ, ତୁମର ପରା ଦେହ ଖରାପ, ତୁମେ ଅବୁଝା କାହିଁ ହେଉଛ? କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ମୁଁ ତୁମର ଭଲ ପାଇଁ କହୁଛି ଯେ ଗୋଟେ କାମ କର ନା, କିଛି ଦିନ ପାଇଁ ତୁମେ ଲୁଣ ପକା ଖାଦ୍ୟ ଖାଇବା ଛାଡ଼ିଦିଅ, ବିନା ଲୁଣ ପକା ଖାଦ୍ୟକୁ ଖାଇବା ଆରମ୍ଭ କର କିଛି ଦିନ ପାଇଁ, ଯାହାଫଳରେ ତୁମେ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। ଗାନ୍ଧିଜୀ କହିଲେ ଯେ କିଛି ଦିନ ପାଇଁ ତୁମେ ବିନା ଲୁଣରେ ତିଆରି ଖାଦ୍ୟକୁ ଖାଅ, ଠିକ ଅଛି, ଲୁଣ ପକା ଖାଦ୍ୟ ଜମାରୁ ଖାଅ ନାହିଁ, ଯାହାଫଳରେ ତୁମେ ଭଲ ହେଇଯିବ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଆରେ ତୁମକୁ ତୁମ ମା କହିବେ ଯେ ତୁମେ ବିନା ଲୁଣ ପକା ଖାଦ୍ୟ ଖାଅ, ତୁମେ ଖାଇବ କି? ଭଲ ଲାଗିବନି। ଗୋଟେ ଦିନ ବିନା ଲୁଣ ପକା ଖାଦ୍ୟ ଖାଅ, ଆଉ କେମିତି ଲାଗୁଛି ମୋତେ କହିବ, ଠିକ ଅଛି। ଯଦି ତୁମକୁ କିଏ ଲୁଣ ଛାଡ଼ି ଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ କି? ବନ୍ଦ କରିପାରିବ? ମହାତ୍ମା ଗାନ୍ଧୀଙ୍କୁ କସ୍ତୁରବା ଟିକେ ରାଗିଗଲେ, ରାଗିଗଲେ, ଠିକ ଅଛି, ମୁହଁ ଶୁଖାଇଦେଲେ ନା ନାଇଁ। ତାପରେ କହିଲେ, ହଇ ଗୋ, ଯଦି ତୁମକୁ କିଏ କହିବ ଲୁଣ ଛାଡ଼ିଦେବାକୁ, ଠିକ ଅଛି, ଆମେ ଯେଉଁ ତରକାରୀ ଖାଉଛେ, ଠିକ ଅଛି, ସେଥିରେ ବିନା ଲୁଣ ପଡ଼ିଥିବ, ତୁମେ ଖାଇପାରିବ କି? ଛାଡ଼ିଦେବ କି? ମହାତ୍ମା ଗାନ୍ଧୀଙ୍କୁ କସ୍ତୁରବା କହିଲେ, ଠିକ ଅଛି, ବୁଝିପାରୁଛ ତ? ଦେଖ ତାପରେ କ'ଣ ହେଲା। ଗାନ୍ଧିଜୀ ଭାବିଲେ ଏ ତ ଠିକ କଥା। କସ୍ତୁରବା କହିଲେ ଯେ ମୋତେ ଯଦି କିଏ କହିବ ଏଇ ଲୁଣ ପକା ଖାଦ୍ୟ ଛାଡ଼ିଦେବା ପାଇଁ, ତାହେଲେ ମୁଁ କ'ଣ ଛାଡ଼ିପାରିବି କି? ଏ କଥାକୁ ଗାନ୍ଧିଜୀ ଗୁରୁତର ଭାବରେ ଚିନ୍ତା କଲେ। କହିଲେ ହଁ, ଇଏ ବି ଠିକ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ପରକୁ କହିବା ଯେତେ ସହଜ, ଠିକ ଅଛି, ମୁଁ କହିବି ଯେ ପିଲେ, ଗୋଟେ ପିଲାକୁ ମୁଁ କହିବି ତୁ ଗୋଟେ ଫ୍ରିଜ୍ ଟେକିକିରି ନେଇଯା, କ'ଣ ସେ ଏକୁଟିଆ ନେଇପାରିବ କି? ନେଇପାରିବନି ନା, ହଁ ନା ନାଇଁ? ମୁଁ କେବଳ ଖାଲି କହିଦେଲେ ହେବ କି? ସେ ପିଲାଟା ତ କରିପାରିବାର ଅଛି, କରିପାରିବନି। ତ ପରକୁ ଖାଲି କହିଦେବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଖାଲି କହିଦେବା ଯେ କରିଦେବା ବୋଲି ସେମିତି ନୁହଁ। ତେଣୁ ସେ କ'ଣ ଚିନ୍ତା କଲେ? ଏହି କଥାକୁ ନେଇ ଚିନ୍ତା କରିବାକୁ ଲାଗିଲେ। ସତ କଥା ତ, ମୁଁ ସିନା କହିଦେଲି ଯେ ତାଙ୍କୁ ଲୁଣ ପକା ଖାଦ୍ୟ ଖାଇବା ଛାଡ଼ିଦେବା ପାଇଁ, କିନ୍ତୁ ମୁଁ ତ କହିଦେଲି, କହିବାଟା ତ ବଡ଼ ସହଜ, କିନ୍ତୁ କରି ଦେଖାଇବା ତ ସେତିକି ସହଜ ନୁହେଁ ନା। କରିବା ପାଇଁ ନିଶ୍ଚିତ ଭାବରେ କଷ୍ଟ ଲାଗିବ ନା ନାଇଁ? ତ ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ସବୁବେଳେ ପିଲେ ଗୋଟିଏ କଥା ମନେ ରଖିବ ଯେ ଆମେ ଯାହାକୁ କାହାକୁ କହିବା ପୂର୍ବରୁ ପ୍ରଥମେ ନିଜେ କରି ଦେଖାଇବା ଉଚିତ। ଅନ୍ୟକୁ କହିବା ପୂର୍ବରୁ ଆମେ ନିଜେ କରି ଦେଖାଇବା ଉଚିତ। ଧରିନିଅ ତୁମ କ୍ଲାସ୍ରେ ଚାରିଟା ପିଲା ପାଟି କରୁଛନ୍ତି, ଠିକ୍ ଅଛି, ଗହଳି କରୁଛନ୍ତି କ୍ଲାସ୍ ରୁମ୍ରେ, ଟିଚର୍ ନଥିବା ସମୟରେ ତୁମ କ୍ଲାସ୍ରେ ପିଲାମାନେ ବସିକିରି ହୋ ହାଲା କରୁଛନ୍ତି, ଠିକ୍ ଅଛି। ତ ତୁମେ ତାଙ୍କ ସହିତ ମିଶିକିରି ପାଟି କରିବ କି? ନାଇଁ ନା। ତମେ ତାକୁ କହିବ, ଏ ରାମ ତୁ ଧୀରେ ବସୁନୁ ରେ, ଏ ସୀତା ତୁ ଧୀରେ ବସୁନୁ ଲୋ। ସେ କହେ ଯାରେ ତୋର କ'ଣ ଯାଉଛି, ଠିକ୍ ଅଛି, ସେ ଏମିତି କହିବ। ତ ତୁମେ ତାକୁ କହିବା ପୂର୍ବରୁ ତୁମେ କ'ଣ କର, ନିଜେ ଚୁପ୍ ହେଇକିରି ବସ ନା। ତୁମମାନଙ୍କୁ ପିଲା ଦେଖିକିରି ମଧ୍ୟ ଚୁପ୍ ହେଇକିରି ବସିବେ, ଠିକ୍ ଅଛି। ପିଲାମାନେ ତାଙ୍କେ ତାଙ୍କର ପାଟି କରନ୍ତୁ, ତୁମେ କ'ଣ କର, ନିଜେ ପ୍ରଥମେ ସେଇ ଜିନିଷଟାକୁ ନିଜେ କର ପ୍ରଥମେ, ଠିକ୍ ଅଛି। ତ ଆମେ ଏଠୁ କ'ଣ ଜାଣିଲେ? ଆମେ ଏଠୁ ଶିଖିବାକୁ ପାଇଲେ ଯେ ଯାହା ଆମେ ଅନ୍ୟକୁ କହିବା ତାହା ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଯଦି କ୍ଲାସରୁମ୍ରେ ଆମେ ଧୀରେ ବସିବା, ତାହେଲେ ଆମ ସାଙ୍ଗସାଥିମାନେ ମଧ୍ୟ ଆମକୁ ଦେଖିକିରି କ'ଣ ସାଇଲେଣ୍ଟଲି ବସିବେ। ଠିକ୍ ଅଛି। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। ଏହି କଥାଟି, ହଁ, ସଠିକ କଥା। ଆଉ ସେଇ କଥାକୁ ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଏଠି ଆସିଲା ଗୋଟେ ୱାର୍ଡ, ସଂକଳ୍ପ କଲେ। ସଂକଳ୍ପ ସ୍ଥିର କଲେ। ଠିକ ଅଛି। ସେ କାର୍ଯ୍ୟଟି କସ୍ତୁରବାଙ୍କୁ ଯେଉଁ କହିଥିଲେ, ପ୍ରଥମେ ସେ ଲୁଣ ଖାଇବା ଛାଡ଼ିଦେବେ। ପ୍ରଥମେ କିଏ କରିବେ? ମହାତ୍ମା ଗାନ୍ଧୀ କ'ଣ କରିବେ? ଲୁଣ ଖାଇବା ଛାଡ଼ିଦେବେ। ଯେଉଁ କଥାଟି କସ୍ତୁରବାଙ୍କୁ ସେ କହିଥିଲେ, ପ୍ରଥମେ ସେ ନିଜେ କରି ଦେଖାଇବେ। ଠିକ ଅଛି। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ମୋତେ ଯଦି ରୋଗ ହେଇଥାନ୍ତା, ଚିକିତ୍ସକ ଯେଉଁ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ବନ୍ଦ କରିଦେଇଥାନ୍ତି। ତାପରେ ସେ ଭାବିଲେ ଯେ ଏ କାମଟାକୁ ପ୍ରଥମେ ମୁଁ ହିଁ କରିବି। ତାପରେ ଆସିକିରି କସ୍ତୁରବାଙ୍କୁ କହିଲେ, ଯଦି ଚିକିତ୍ସକ ମୋତେ କହିଥାନ୍ତେ, ମୋତେ ଧରି ନିଆଯାଉ ମହାତ୍ମା ଗାନ୍ଧୀକୁ ସେ ସମୟରେ କିଛି ବେମାର ହେଇଥାନ୍ତା, ଯଦି ତାଙ୍କୁ ଚିକିତ୍ସକ କହିଥାନ୍ତେ ଯେ ତୁମେ ଏଇ ଏଇ ଜିନିଷ ଗୁଡ଼ିକ ଖାଅ ନାହିଁ, ତାହେଲେ ସେ ସମୟରେ କ'ଣ ଗାନ୍ଧିଜୀ କହିଲେ ଯେ ମୁଁ ସେଗୁଡ଼ାକ କେବେ ବି ଖାଇନଥାନ୍ତି। ଗାନ୍ଧିଜୀ କହିଲେ, ଯଦି ମୋତେ ରୋଗ ହେଇଥାନ୍ତା, ତାହେଲେ ଡାକ୍ତର ଯାହା ଯାହା ଖାଇବାକୁ ମନା କରିଥାନ୍ତେ। ଏଠି ଗୋଟେ ୱାର୍ଡ଼ ଆସିଲା ବାରଣ। ବାରଣ ଅର୍ଥ ମନା କରିବା। ଠିକ୍ ଅଛି, ମନା କରିବା। ଠିକ୍ ଅଛି। ଯାହା ଯାହା ମନା କରାହେଇଥିବ, ତାହା ମୁଁ ଅବଶ୍ୟ ଖାଇବା ବନ୍ଦ କରିଦେଇଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ଯଦି ମୋତେ ଡାକ୍ତର କହିଥାନ୍ତେ ଯେ ତୁମେ ଲୁଣ ଖାଇବା ଛାଡ଼ିଦିଅ, ତ ମୁଁ ଛାଡ଼ି ଦେଇଥାନ୍ତି। ଯଦି ସେ କହିଥାନ୍ତେ ମସଲା ଖାଇବା ଛାଡ଼ିଦିଅ, ତ ମହାତ୍ମା ଗାନ୍ଧୀ ମସଲା ଖାଇବା ଛାଡ଼ି ଦେଇଥାନ୍ତେ। ଠିକ୍ ଅଛି। ଏଇଭଳି ଆଉ ଯେକୌଣସି ଜିନିଷ ଯଦି ଡାକ୍ତର ମନା କରୁଛନ୍ତି, ତାହେଲେ ସେଇଟାକୁ ସେ ଖାଇବା ବନ୍ଦ କରିଦେଇଥାନ୍ତେ, ଯାହାଫଳରେ ସେ ଟିକେ ଭଲ ହୋଇପାରିଥାନ୍ତେ। ମୁଁ ତୁମକୁ ଲୁଣ ଖାଇବାକୁ ମନା କରୁଛି, ତେଣୁ ମୁଁ ଗୋଟିଏ ବର୍ଷ ପ୍ରଥମେ ଲୁଣ ଛାଡ଼ି ଦେଉଛି। ମୁଁ ତୁମକୁ କହୁଥିଲି ଯେ ଲୁଣ ଖାଅନି, ତ ସେଇ କାମଟା ମୁଁ ପ୍ରଥମେ କରିବି। ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ଛାଡ଼ି ଦେଉଛି। ମହାତ୍ମା ଗାନ୍ଧୀ କାହାକୁ କହିଲେ? କସ୍ତୁରବାଙ୍କୁ କହିଲେ, ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ବର୍ତ୍ତମାନ ଠାରୁ ବନ୍ଦ କରିଦେଉଛି ବର୍ଷେ ପର୍ଯ୍ୟନ୍ତ। ଠିକ୍ ଅଛି, ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, କେତେ ବର୍ଷ? ଏକ ବର୍ଷ ପାଇଁ ମହାତ୍ମା ଗାନ୍ଧୀ ଲୁଣ ଛାଡ଼ିଦେଲେ। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ସତକୁ ସତ ମହାତ୍ମା ଗାନ୍ଧୀ ଯାହା କହିଲେ, କହିଲେ ଯେ ମୁଁ ଏହି ମୁହୂର୍ତ୍ତରୁ ଲୁଣ ଖାଇବା ବନ୍ଦ କରିଦେବି, ଆଉ ସତକୁ ସତ ସେହି ମୁହୂର୍ତ୍ତରୁ ହିଁ ମହାତ୍ମା ଗାନ୍ଧୀ ଲୁଣ ଖାଇବା, ଖାଦ୍ୟରେ ଲୁଣ ଗ୍ରହଣ କରିବା ବନ୍ଦ କରିଦେଲେ। ଖାଦ୍ୟରେ ଆଉ ସେ ଯେଉଁ ଖାଦ୍ୟ ଗୁଡ଼ାକ ଖାଇଲେ, ବୁଝିପାରୁଛ ତ, ସେଇ ଯେଉଁ ଖାଦ୍ୟ ଗୁଡ଼ାକ ଖାଇଲେ ସେ ଖାଦ୍ୟରେ ଲୁଣ ଜମାରୁ ଆଉ ପକାଗଲା ନାହିଁ। ଠିକ୍ ଅଛି, ସ୍ୱାଦ ଲାଗିବନି ପିଲେ। ଯଦି ଖାଦ୍ୟରେ ଲୁଣ ନ ପଡ଼ିବ ତାହେଲେ ସ୍ୱାଦ ଲାଗିବନି। ତ ସେ ବିନା ଲୁଣରେ ତିଆରି ହୋଇଥିବା ଖାଦ୍ୟ ଖାଇବା ସେହି ମୁହୂର୍ତ୍ତ ଠାରୁ ହିଁ ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ଦେଖ ପିଲେ, ତୁମ ପାଖରେ ଯଦି ଜଣେ ସେଇଭଳି କାର୍ଯ୍ୟ କରୁଛି, ତାହେଲେ ତୁମେ ନିଶ୍ଚିତ ଭାବରେ ପ୍ରଭାବିତ ହବ। କ'ଣ ପାଇଁ ନା ଏଇଟା ହେଉଛି ଏନଭାରମେଣ୍ଟ, ଯେଉଁଟାକୁ କି ଆମେ କହିବା ପରିବେଶ। ଯେହେତୁ ଜଣେ ସେଇଭଳି ଖାଇବା ଆରମ୍ଭ କରିଦେଲା, ତ କସ୍ତୁରବା ମଧ୍ୟ ଦେଖିଲେ ଯେ ସେ ଖାଉଛନ୍ତି, ତ ମୁଁ ମଧ୍ୟ ସେମିତି ଖାଇବି। ତାଙ୍କ ଉପରେ କ'ଣ ହେଲା? ପ୍ରଭାବ ପକାଇଲା। ଯେଉଁ ମହାତ୍ମା ଗାନ୍ଧୀ ଯେହେତୁ ଛାଡ଼ିଦେଲେ, ସେ କହିଲେ ସିଏ ଛାଡ଼ିଦେଲେ, ମୁଁ କାହିଁ ଛାଡ଼ିପାରିବିନି? ତାଙ୍କ ଉପରେ ସେଇ ଆଚରଣ, ଯେଉଁ ମହାତ୍ମା ଗାନ୍ଧୀ ଯେମିତି ଲୁଣ ଖାଇବା ଛାଡ଼ିଦେଲେ, ସେଇ ପ୍ରଭାବଟି କସ୍ତୁରବାଙ୍କ ଉପରେ ପଡ଼ିଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶା ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। କସ୍ତୁରବା ମଧ୍ୟ ଯେଉଁ ଯେଉଁ ଖାଦ୍ୟ ଗୁଡ଼ାକ ଖାଇଲେ, ସେ ଖାଦ୍ୟରେ ଆଉ ଲୁଣ ପଡ଼ିଲା ନାହିଁ। ଠିକ୍ ଅଛି, ଲୁଣ ପକେଇଲେନି, ଆଉ ସେ ଖାଦ୍ୟ ଗୁଡ଼ିକୁ କସ୍ତୁରବା ମଧ୍ୟ ଖାଇଲେ। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। କସ୍ତୁରବା କ'ଣ ହେଲା?
କସ୍ତୁରବା ମଧ୍ୟ ଧୀରେ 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 ସୁସ୍ଥ ହୋଇ ଉଠିଲେ, ସେ ଭଲ ହୋଇଗଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବାବା, ବାପାରେ, ବାବା ସାନୁ, ସାନୁରେ, ଗପ ଶୁଣିଲୁ, ଠିକ ଅଛି, କାହାଣୀ ଶୁଣିଲୁ, କ'ଣ ବୁଝିଲୁ? ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରିଦେଉଥିଲେ। ଠିକ ଅଛି, ଯାହା କହୁଥିଲେ ତାହା ଆଗ ନିଜେ କରି ଦେଖାଉଥିଲେ। ବାପୁଜୀ ବା ମହାତ୍ମା ଗାନ୍ଧୀ ଏମିତିକା ଜଣେ ମହାନ ପୁରୁଷ ଥିଲେ, ସେ ଯାହା ଥରେ କହିଥିବେ ତାକୁ ସେ କରୁଥିଲେ। ତ ତୁମେମାନେ ମଧ୍ୟ ଯାହା କହିବ ତାହା କରିବ। ତୁମେମାନେ ମଧ୍ୟ ଏବେ ମୋତେ କଥା ଦିଅ ଯେ ତୁମେ ଆଜିଠାରୁ ଘରେ କୁଆଡ଼େ ବୁଲିବ ନାହିଁ। ଠିକ୍ ଅଛି, ନିଜର ବହି ବାହାର କରିବ, ତାପରେ ଯାହା ବି ହୋମୱାର୍କ ଅଛି ତାକୁ ତୁମେ କରିବ। ତୁମେ ମଧ୍ୟ ଯାହା କହିବ ତାହା ଯଦି କରିବ, ଭବିଷ୍ୟତରେ ମହାତ୍ମା ଗାନ୍ଧୀ ଭଳିଆ ଜଣେ ମହାନ ପୁରୁଷ ହୋଇପାରିବ। ଠିକ୍ ଅଛି, କାହିଁକି ତାଙ୍କୁ ଆଜି ଆମେ କାହିଁକି ମହାତ୍ମା ବୋଲି କହୁଛେ? ଯେହେତୁ ତାଙ୍କର କଥାବାର୍ତ୍ତା, ସେ ଯାହା କହିଥିଲେ ତାକୁ ଠିକ୍ ସେ କରି ଦେଖାଉଥିଲେ, ତେଣୁ ଆଜି ଆମେ ମହାନ ପୁରୁଷ ମହାତ୍ମା ଗାନ୍ଧୀଙ୍କୁ ମନେ ରଖିଛେ। ସେଥିପାଇଁ ସେ ଯେହେତୁ ଯାହା କହୁଥିଲେ ତାହା ଆଗ ନିଜେ କରି ଦେଖାଉଥିଲେ। ମନେକର ଧରି ନିଆଯାଉ ଇଂରେଜମାନଙ୍କ ସହିତ ଲଢ଼ିବା ପାଇଁ ଯିବେ, କେହି ନ ଆସିଲେ ମଧ୍ୟ ସେ ପ୍ରଥମେ ଯାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକେ ଏକଜୁଟ ହୋଇ ଚାଲୁଥିଲେ। ହଠାତ୍ ଥରେ ବାହାରିଲେ ଯଦି ମହାତ୍ମା ଗାନ୍ଧୀ, କାହିଁକିନା ସେ ଯାହା କହୁଥିଲେ କରୁଥିଲେ, ତେଣୁ ତାଙ୍କ ପଛରେ ହଜାର ହଜାର କୋଟି କୋଟି ଜନତା ଏକଜୁଟ ହେଇଯାଉଥିଲେ। ଥରେ ମହାତ୍ମା ଗାନ୍ଧୀ ଡାକିଲେ ଚାଲ ଯିବା, ଠିକ୍ ଅଛି, ତ ସେମାନେ ଏକଜୁଟ ହେଇଯାଉଥିଲେ ସମସ୍ତେ। ତାଙ୍କର ଏଇଭଳି ଯାହା କହୁଥିଲେ କରିଦେଉଥିଲେ। ଯାହା ପ୍ରଥମେ ଅନ୍ୟକୁ କହିବା ଅପେକ୍ଷା ନିଜେ ଆଗ ସେଇ ଜିନିଷଟିକୁ କରି ଦେଖାଇବା ଉଚିତ। ତ ଆମେ ଏହି କ୍ଲାସ୍ରୁ କ'ଣ ଜାଣିଲେ ଯେ ଆମେ ଜଣକୁ କହିବା ଆଗରୁ ସେ କାମଟି ଆଗ ନିଜେ କରିବା ଉଚିତ। ଠିକ୍ ଅଛି, ତ ଭିଡ଼ିଓଟିକୁ ତୁମେମାନେ କମ୍ପ୍ଲିଟଲି ଦେଖିବ, ଠିକ୍ ଅଛି, ଯାହାଫଳରେ ତୁମମାନଙ୍କର କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ତାପରେ ଦେଖୁଛ ଏଠି ଅଭ୍ୟାସ ଦେଇଛି, ଅଭ୍ୟାସଟିକୁ କରିବ ଆଉ ମୋତେ ଟେଲିଗ୍ରାମ କରିଦେବ। ଠିକ୍ ଅଛି, କରିପାରିବ ନା? ଆଉ ଯାହା ବି ଡାଉଟ୍ ରହିବ ମୋତେ ଟେଲିଗ୍ରାମ ଗ୍ରୁପରେ ପଚାରି ଦେଇପାରିବ। ତାହେଲେ ଆଜି ପାଇଁ ବିଦାୟ ନେବା, ପୁଣି ଦେଖା ହେବା ଆମେ ଅନ୍ୟ ଏକ ଏପିସୋଡ଼ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।